ଗତ କିଛି ଦିନ ପୂର୍ବରୁ ଭାରତୀୟ କ୍ରିକେଟ ଦଳ ଦୁବାଇରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ବର୍ତ୍ତମାନ ଆଇପିଏଲ 2025 ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହି କ୍ରିକେଟ ଉତ୍ସବ ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଧମାକେଦାର ହେବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 18ତମ ସିଜନ ମାର୍ଚ୍ଚ 22ରେ କୋଲକାତା ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଏକ ରୋମାଞ୍ଚକର ଉଦ୍ଘାଟନୀ ସମାରୋହରୁ ଆରମ୍ଭ ହେବ। ବଲିଉଡ ତାରକାମାନେ ସମାରୋହରେ ସନ୍ଧ୍ୟାକୁ ରଙ୍ଗୀନ କରିବାକୁ ପ୍ରସ୍ତୁତ ଅଛନ୍ତି। ବଲିଉଡ ତାରକା ଶ୍ରଦ୍ଧା କାପୁର ଏବଂ ବରୁଣ ଧୱନ ଏହି ଇଭେଣ୍ଟରେ ନିଜର ଦମଦାର ପ୍ରଦର୍ଶନ ସହିତ ଦର୍ଶକଙ୍କୁ ଆକର୍ଷିତ କରିବାକୁ ପ୍ରସ୍ତୁତ। ଏହି ସୁପରହିଟ୍ ଯୋଡ଼ି ଆଇପିଏଲର ଉଦ୍ଘାଟନୀ ସମାରୋହରେ ଧମାଲ କରିବାକୁ ଯାଉଛନ୍ତି। ଏମାନଙ୍କ ସହିତ ଅରିଜିତ ସିଂ ମଧ୍ୟ ତାଙ୍କ ସୁରରେ ଇଡେନ୍ ଗାର୍ଡେନରେ ସନ୍ଧ୍ୟାକୁ ରଙ୍ଗୀନ କରିବେ। ଆଇପିଏଲ 2025ର ପ୍ରଥମ ମ୍ୟାଚ୍ ପୂର୍ବରୁ ଉଦ୍ଘାଟନୀ ସମାରୋହ ସହିତ ଉତ୍ସାହ ଆହୁରି ବୃଦ୍ଧି ପାଇବ। ମାର୍ଚ୍ଚ 22ର କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ କ୍ରିକେଟ ମହୋତ୍ସବ ଆରମ୍ଭ ହେବ। ଆଇପିଏଲ 2025 ଟୁର୍ଣ୍ଣାମେଣ୍ଟ ମେ 25 ପର୍ଯ୍ୟନ୍ତ ଚାଲିବ। ଆଇପିଏଲର ଉଦ୍ଘାଟନୀ ସମାରୋହ ପାଇଁ ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ମାର୍ଚ୍ଚ 22ରେ ହେବାକୁ ଥିବା ଉଦ୍ଘାଟନୀ ସମାରୋହରେ ସମସ୍ତଙ୍କ ନଜର ରହିଛି। ଆଇପିଏଲ 2025ର ଉଦ୍ଘାଟନୀ ସମାରୋହର ସମୟ ରହୁଛି ସନ୍ଧ୍ୟା 6ଟା। ସ୍ଥାନ ରହୁଛି ଇଡେନ୍ ଗାର୍ଡେନ, କୋଲକାତା। ଦେଖିବାର କଥା ଏହି ଇଭେଣ୍ଟଟି କେତେ ଧମାକେଦାର ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଆଇପିଏଲର ଇଭେଣ୍ଟ ଜବରଦସ୍ତ ହେବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।